Hi, hello, how are you all? I hope you are doing good. ଆଜି କ୍ଲାସ୍ରେ ଆମେ ଗୋଟେ ନୂଆ ୱାର୍ଡ଼ର ମାନେ ଶିଖିବା। ସେ ୱାର୍ଡ଼ଟି କ'ଣ ଜାଣିଛ? ସେଟା ହେଉଛି ଅପ୍ଟିମିଷ୍ଟିକ୍। ଠିକ୍ ଅଛି, କ'ଣ ତାକୁ କହନ୍ତି? ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ଗୋଟେ ହେଉଛି ଆଡ଼ଜେକ୍ଟିଭ୍ ୱାର୍ଡ଼, ହେଲା। ତାର ଓଡ଼ିଆ ମାନେ ହେଉଛି କ'ଣ ଜାଣିଛ? ଆଶାବାଦୀ। ଯଦି ଆମେ କିଛି ଆଶା କରୁଛେ ଭଲ ଘଟିବ, ଭଲ ହେବ, ହେଲା କି ଗୋଟେ ରେଜଲ୍ଟ ଭଲ ଆସିବ, ତାହେଲେ ଆମେ କ'ଣ, ଆମେ ଆଶା କଲେ, ଭଲ ଆଶା କଲେ, ତାମାନେ ଆମେ କ'ଣ କହିଲେ ନା ଆଶାବାଦୀ ହେଲେ। ତେଣୁ ସେ ଆଶାବାଦୀକୁ ଇଂଲିଶରେ କ'ଣ କହନ୍ତି ନା ଅପ୍ଟିମିଷ୍ଟିକ୍। ତେଣୁ ଅପ୍ଟିମିଷ୍ଟିକ୍ର ମାନେ ତାକୁ ଇଂଲିଶରେ ଆଉ ଟିକେ ଭଲସେ ବୁଝିବା ଏବଂ ତାକୁ କେମିତି ସେଣ୍ଟେନ୍ସରେ ଆମେ ୟୁଜ୍ କରିବା ତାକୁ ବି ଶିଖିବା। ସେଣ୍ଟେନ୍ସରେ ୟୁଜ୍ କରିବା ଶିଖିଗଲେ ଆମେ କଥା କହିଲା ବେଳେ ଅପ୍ଟିମିଷ୍ଟିକ୍ ୱାର୍ଡ଼କୁ ଆମେ ୟୁଜ୍ କରିପାରିବା ଇଂଲିଶରେ, ଠିକ୍ ନା ନାହିଁ? ଆଚ୍ଛା, କ'ଣ ଲେଖା ହେଇଛି ଦେଖିବା। Expecting good things to happen or something to be successful. STH ମାନେ ମୁଁ ସର୍ଟ ଲେଖିଛି ସମଥିଙ୍ଗ, ହେଲା। ଆଚ୍ଛା, ଏକ୍ସପେକ୍ଟିଂ ମାନେ ଆଶା କରିବା, ଗୁଡ୍ ଥିଙ୍ଗସ୍ ଟୁ ହ୍ୟାପେନ୍ ମାନେ ଭଲ ଜିନିଷ ଘଟିବ ତାକୁ ଆମେ ଆଶା କରିବା, or something to be successful ବା ଆଉ କିଛି ଗୋଟେ ସକ୍ସେସଫୁଲ୍ କାର୍ଯ୍ୟ ମାନେ କୃତକାର୍ଯ୍ୟ ହେଲା ଭଳି କିଛି କାର୍ଯ୍ୟ ହେବ। ତେଣୁ ସେଇ ଜିନିଷ ମାନେ କିଛି ଭଲ ଜିନିଷ ହେବ ବା ଆମେ ସଫଳତା ହାସଲ କରିବା, ଏଇ ଜିନିଷକୁ ଆଶା କରିବାଟା କୁହନ୍ତି ଆଶାବାଦୀ ବା ଇଂଲିଶରେ କହନ୍ତି ଅପ୍ଟିମିଷ୍ଟିକ୍, ହେଲା କି ନାହିଁ? ଆଚ୍ଛା, ତାପରେ କ'ଣ ଅଛି ନା hoping or believing that good things will happen in the future. Hoping, hope ମାନେ ବି ଆଶା କରିବା, ଅର୍ ବିଲିଭିଂ ମାନେ ବିଶ୍ୱାସ କରିବା ଯେ କ'ଣ ନା good things will happen in the future, ଭବିଷ୍ୟତରେ କିଛି ଭଲ ଘଟିବ ବୋଲି ଯଦି ଆମେ ବିଶ୍ୱାସ କରିବା ବା ଆଶା କରିବା, ତ ସେଇଟା କହନ୍ତି କ'ଣ ନା ଅପ୍ଟିମିଷ୍ଟିକ୍, ମାନେ ଆମେ ଅପ୍ଟିମିଷ୍ଟିକ୍ ହେଇଗଲେ, ଆଶାବାଦୀ ହେଇଗଲେ, ହେଲା। ଆଚ୍ଛା, ବୁଝିହେଲା। ଏବେ ଦେଖିବା ଆମେ ସେ ଅପ୍ଟିମିଷ୍ଟିକ୍ ୱାର୍ଡ଼କୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରୁଛେ। ଫାର୍ଷ୍ଟ ଦେଖିବା ଆମେ first sentence. I have applied for the job, but I am not very optimistic that I will get it. ତାମାନେ ବୁଝିହେଲା କ'ଣ? I have applied for the job, ମୁଁ ଜବ୍ ପାଇଁ ଆପ୍ଲାଏ କରିଛି। ଦେଖ, ଏ ଯେଉଁ ସେଣ୍ଟେନ୍ସ ଅଛି ତା ଯେଉଁ ଭର୍ବ ଟେନ୍ସ କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟରେ, ଠିକ୍ ନାହିଁ? I have applied for the job, ମୁଁ ଜବ୍ ପାଇଁ ଆପ୍ଲାଏ କରିଛି, but I am not very optimistic, କିନ୍ତୁ ମୁଁ ଖୁବ୍ ଅପ୍ଟିମିଷ୍ଟିକ୍ ନୁହେଁ, ମାନେ ଆଶାବାଦୀ ନୁହେଁ, ଦ୍ୟାଟ୍ ମାନେ ଯେ I will get it, ମୁଁ ଆକୁ ପାଇବି ବୋଲି। ତାମାନେ ମୁଁ ଜବ୍ ପାଇଁ ଆପ୍ଲାଏ କରିଛି, କିନ୍ତୁ ଜବ୍ ପାଇବି ବୋଲି ମୁଁ ବେଶୀ ଆଶାବାଦୀ ନାହିଁ। ତେବେ ଆମେ ଇଂଲିଶ ସେଣ୍ଟେନ୍ସ କ'ଣ ଲେଖିଲେ? I have applied for the job, but I am not very optimistic that I will get it. ବୁଝିହେଲା? ଏବେ ଦେଖିବା ଆମେ ସେକେଣ୍ଡ ସେଣ୍ଟେନ୍ସ କ'ଣ ଅଛି। I am not optimistic about my chances of success. କ'ଣ କହିଲା? I am not optimistic, ମୁଁ ଅପ୍ଟିମିଷ୍ଟିକ୍ ନୁହେଁ ମାନେ ଆଶାବାଦୀ ନାହିଁ, କ'ଣ about my chances of success, ମାନେ ମୋର ଯେଉଁ ସକ୍ସେସ୍ ହେବ ବା ମୁଁ କୃତକାର୍ଯ୍ୟ ହେବି ସେ ବିଷୟରେ ମୁଁ ଆଶାବାଦୀ ନାହିଁ, ମାନେ ମୋ ସକ୍ସେସ୍ ହେବାର ଚାନ୍ସ ନାହିଁ, ଆଉ ଆଶାବାଦୀ ନାହିଁ ସେ କହୁଛି। ଆଉ ତ ତାକୁ ଆମେ କେମିତି ପଢ଼ିବା? I am not optimistic about my chances of success. ଠିକ୍ ଅଛି। ଆଚ୍ଛା, ଯଦି ଆକୁ ଆମେ ପଜିଟିଭଲି କହିପାରିବା, I am very optimistic ହେଇଯିବ। ଏଠି କହିଲା I am not optimistic, ମୁଁ ଆଶାବାଦୀ ନାହିଁ। ଯଦି ଏଠି ପାରିବ ତାକୁ ଆମେ ପଜିଟିଭଲି ଆମେ କହିପାରିବା ସେଣ୍ଟେନ୍ସକୁ କ'ଣ? I am very optimistic about my chances of success, ମାନେ ମୁଁ କୃତକାର୍ଯ୍ୟ ହେବି ବୋଲି ବହୁତ ଆଶାବାଦୀ ଅଛି। I am very optimistic about my chances of success. ବୁଝିଲା କି ନାହିଁ କେମିତି ଆମେ ଅପ୍ଟିମିଷ୍ଟିକ୍ ୱାର୍ଡ଼କୁ ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛେ? ତାପରେ ଦେଖିବା ଆମେ third sentence. Despite all the difficulties, he still remains optimistic. Despite ମାନେ କ'ଣ? ସତ୍ତ୍ୱେ। ଅଲ୍ the difficulties, difficulties ମାନେ ହେଉଛି କ'ଣ ନା ଅସୁବିଧା, ହେଲା କି ନାହିଁ? ଡିଫିକଲ୍ଟିଜ୍ ମାନେ ପ୍ରତିବନ୍ଧ ଯେଟା କହନ୍ତି, ବହୁତ ପ୍ରକାର ସମସ୍ୟା ଆସିବ, ସେଇଟା କହନ୍ତି ଡିଫିକଲ୍ଟିଜ୍। ହି ଷ୍ଟିଲ୍, ଷ୍ଟିଲ୍ ମାନେ ତଥାପି, he still remains optimistic. Despite all the difficulties ମାନେ ଅସୁବିଧା ସତ୍ତ୍ୱେ, ବହୁତ ବାଧାବିଘ୍ନ ସତ୍ତ୍ୱେ, ହି ଷ୍ଟିଲ୍ ସେ ତଥାପି, ରିମେନ୍ସ ଅପ୍ଟିମିଷ୍ଟିକ୍ ସେ ଆଶାବାଦୀ ରୁହନ୍ତି। ବୁଝିଲା କି ନାହିଁ? ତେଣୁ ଏଠି ଦେଖିଲେ ଆମେ ଅପ୍ଟିମିଷ୍ଟିକ୍ ୱାର୍ଡ଼ ୟୁଜ୍ ହେଇଛି, ଏଠି ବି ଅପ୍ଟିମିଷ୍ଟିକ୍, ଏଠି ବି ଅପ୍ଟିମିଷ୍ଟିକ୍। ତେଣୁ ଏ ସେଣ୍ଟେନ୍ସର ମାନେ ବୁଝିଗଲା। ତାକୁ ଆମେ କେମିତି ପଢ଼ିବା? Despite all the difficulties, he still remains optimistic. Despite all the difficulties, he still remains optimistic. ବୁଝିଲା କି ନାହିଁ? ଆଚ୍ଛା, ଏବେ ଦେଖିବା ଆମେ ଯେ ଅପ୍ଟିମିଷ୍ଟିକ୍ ୱାର୍ଡ଼ର ସିନୋନିମ୍ ୱାର୍ଡ଼ ସବୁ କିଏ କିଏ ଅଛନ୍ତି। ସିନୋନିମ୍ ମାନେ ସେମ୍ ମିନିଂ ୱାର୍ଡ଼, ମାନେ ସମାନ ଅର୍ଥ ବୁଝାଉଥିବ, ତାକୁ କହନ୍ତି ସିନୋନିମ୍ ୱାର୍ଡ଼।
ସିନୋନିମ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଅଛି ହୋପଫୁଲ୍। ହୋପଫୁଲ୍, ହୋପଫୁଲ୍ ମାନେ ଆଶାବାଦୀ। ତେଣୁ ଅପ୍ଟିମିଷ୍ଟିକ୍ ମାନେ ବି ଆଶାବାଦୀ, ହୋପଫୁଲ୍ ମାନେ ବି ଆଶାବାଦୀ। ତେଣୁ ହୋପଫୁଲ୍ ହେଲା ଅପ୍ଟିମିଷ୍ଟିକ୍ର ଗୋଟେ ସିନୋନିମ୍ ୱାର୍ଡ଼। ସିନୋନିମ୍ ମାନେ କ'ଣ? ସମାନ ଅର୍ଥ ବୁଝାଉଥିବ, ସେମ୍ ମିନିଂ, ହେଲା କି ନାହିଁ? କନଫିଡେଣ୍ଟ, କନଫିଡେଣ୍ଟ ମଧ୍ୟ ଗୋଟେ ସିନୋନିମ୍ ୱାର୍ଡ଼। ତାପରେ ପ୍ରମିଜିଂ, ଏନକରେଜିଂ, ଏସବୁ ହେଲେ ଅପ୍ଟିମିଷ୍ଟିକ୍ର ସିନୋନିମ୍ ୱାର୍ଡ଼। କ'ଣ? ହୋପଫୁଲ୍, କନଫିଡେଣ୍ଟ, ପ୍ରମିଜିଂ, ଏନକରେଜିଂ। ଏବେ ଦେଖିବା ଆମେ ଏଣ୍ଟୋନିମ୍ ୱାର୍ଡ଼। ଏଣ୍ଟୋନିମ୍ ମାନେ ଅପୋଜିଟ୍ ୱାର୍ଡ଼। ଅପୋଜିଟ୍କୁ ମଧ୍ୟ ଏଣ୍ଟୋନିମ୍ କୁହାଯାଏ, ମାନେ ବିପରୀତ ଶବ୍ଦ ଓଡ଼ିଆରେ କୁହନ୍ତି, ହେଲା। ତେଣୁ କ'ଣ କ'ଣ ଅଛି ଏଣ୍ଟୋନିମ୍ ଦେଖିବା ଆମେ ନା ପେସିମିଷ୍ଟିକ୍। ପେସିମିଷ୍ଟିକ୍ ହେଲା ଅପ୍ଟିମିଷ୍ଟିକ୍, ଏଟା ହେଲା ପେସିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ମାନେ ହେଲା ଆଶାବାଦୀ, ପେସିମିଷ୍ଟିକ୍ ମାନେ ହେଲା ନିରାଶାବାଦୀ, ମାନେ ନିରାଶା ଆଉ ଆଶା ନାହିଁ ଏଇଠି ଆଉ, ହେଲା କି ନାହିଁ? ତେଣୁ ପେସିମିଷ୍ଟିକ୍, ତା ସ୍ପେଲିଂ ଦେଖୁଛ, PESSIMISTIC, pessimistic। ଆଉ ଗୋଟେ ଅଛି ଡେସ୍ପେରେଟ୍। ଡେସ୍ପେରେଟ୍ ମାନେ ବି ଗୋଟେ ହତୋତ୍ସାହ ହେଇଯିବା, ଆଶା ଛାଡ଼ିଦେବା, ହେଲା କି ନାହିଁ? ତାକୁ କହନ୍ତି ଡେସ୍ପେରେଟ୍। କହନ୍ତି, "He is very desperate about getting job." ମାନେ ଜବ୍ ପାଇବା ପାଇଁ ସେ ହତୋତ୍ସାହ, ମାନେ ପାଇବା ନ ପାଇବା ଉପରେ ଆଉ, ହେଲା କି ନାହିଁ? ଡେସ୍ପେରେଟ୍। ଆଉ ଗୋଟେ ହୋପଲେସ୍। ଦେଖ, ଏଠି ଥିଲା ହୋପଫୁଲ୍, ତାର ଅପୋଜିଟ୍ ଆସିଲା କ'ଣ? ହୋପଲେସ୍। ତାମାନେ ଅପ୍ଟିମିଷ୍ଟିକ୍, ହୋପଫୁଲ୍ ଏସବୁ ହେଲେ ସମାନ ଅର୍ଥ, ଆଉ ହୋପଲେସ୍, ପେସିମିଷ୍ଟିକ୍ ଇଏ ହେଲେ ସମାନ ଅର୍ଥ। କିନ୍ତୁ hopeful, hopeless, they are opposite to each other. Optimistic, pessimistic, they are also opposite to each other. Getting my point? Okay. Then gloomy. Gloomy ମଧ୍ୟ ଗୋଟେ ଅପ୍ଟିମିଷ୍ଟିକ୍ର ଏଣ୍ଟୋନିମ୍ ୱାର୍ଡ଼, ମାନେ ଅପୋଜିଟ୍ ୱାର୍ଡ଼, ହେଲା। ତାପରେ ଆସିଲା ଡିସ୍କରେଜିଂ। ତେଣୁ ଏସବୁ ଆମେ ଦେଖିଲେ କ'ଣ ଅପ୍ଟିମିଷ୍ଟିକ୍ର ସିନୋନିମ୍ ୱାର୍ଡ଼ ଆଉ ଆଣ୍ଟୋନିମ୍ ୱାର୍ଡ଼। ଆଉ ଥରେ ପଢ଼ିଦେବା କ'ଣ ଅଛି ସିନୋନିମ୍ ୱାର୍ଡ଼। ସିନୋନିମ୍ ୱାର୍ଡ଼ ହେଲା କ'ଣ? Hopeful, confident, promising, encouraging. Antonyms ହେଲା pessimistic, desperate, hopeless, gloomy, discouraging, ହେଲା। ତେଣୁ ଇଏ ସବୁ ଦେଖିଲେ ଆମେ ଏ କ୍ଲାସ୍ରେ ଯେ ଅପ୍ଟିମିଷ୍ଟିକ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍ ୱାର୍ଡ଼। ତାର ମାନେ ଆମେ ଶିଖିଲେ ଆଶାବାଦୀ, ତାକୁ ଇଂଲିଶର ମାନେ ବି ବୁଝିଲେ। ଏବେ ତାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଏ ତାକୁ ଆଗେ ଆମେ ଶିଖିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡେସ୍ ଆମର ଅପ୍ଟିମିଷ୍ଟିକ୍ ୱାର୍ଡ଼କୁ ୟୁଜ୍ କରିକି ଯଦି ଆମେ ଯେତେ ସେଣ୍ଟେନ୍ସ ମେକିଂ କରିବା, ଯେତେ ଆମେ କଥା କହିବା, ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ କନଭରସେସନ୍ କରୁଛେ, ସେଥିରେ ଯଦି ଆମେ ଅପ୍ଟିମିଷ୍ଟିକ୍ ୱାର୍ଡ଼କୁ ଆମେ ୟୁଜ୍ କରିବା, ତାହେଲେ ଆମକୁ ଲଙ୍ଗ୍ ଟାଇମ୍ ପାଇଁ ଏଇଟା ମନେ ରହିବ। ତେଣୁ ଆମେ ଆଉ ଥରେ ପଢ଼ିବା ସେଣ୍ଟେନ୍ସ ଗୁଡ଼ାକ କ'ଣ ଅଛି। I have applied for the job, but I am not very optimistic that I will get it. Second sentence, I am not optimistic about my chances of success. ଯଦି ୟାକୁ ପଜିଟିଭଲି କହିବା, I am very optimistic about my chances of success. Next, despite all the difficulties, he still remains optimistic. Okay, ତେଣୁ କ୍ଲାସ୍ଟି କେମିତି ଲାଗିଲା? ଯଦି କ୍ଲାସ୍ଟି ଭଲ ଲାଗିଲା, ତେଣୁ କମେଣ୍ଟ ସେକ୍ସନରେ କହିବ କେମିତି ଲାଗିଲା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, କ'ଣ କରିବ? ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ କ'ଣ ହେବ? ଯେତେବେଳେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତୁମ ମୋବାଇଲରେ ଆଗେ ନୋଟିଫିକେସନ୍ ଯିବ। ଠିକ୍ ଅଛି, ରହିଲେ, ଦେଖା ପୁଣି ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏଁ ବାଏ।